ଏ ହୁଣ୍ଡା, ମା ଆଉ ବୋଉ ଆଗ ପଛ ହୋଇ ଚାଲିଗଲେ। ଆଉ ଯିବା ବେଳେ ମତେ କହି ଦେଇ ଗଲେ, ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ତୁ ଜାଣିଛୁ ହୁଣ୍ଡା, ଆଉ ସେଇଦିନଠୁ ମୁଁ ତୋ ପଛରେ ଗୋଡ଼େଇନି। ଏଇ ତୋତେ ବାହା ହେବା ପାଇଁ ନା ମୁଁ ଦିନ ଗଣି ଚାଲିଲି ହୁଣ୍ଡା, ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ ଲୋ, ମୋ ଭାଗ୍ୟରେ ନାହିଁ ତୋ ହାତ ଧରିବା। ତୋ ପାଇଁ ଯାହା ରଖିଥିଲି, ତୋ ପାଇଁ ଯାହା ରଖିଥିଲି ନା, ଏ ରାଜା ପୁଅ ତାକୁ ସବୁ ନେଇଗଲା, ଆଉ ସବୁ କିଛି ଶେଷ କରିଦେଲା, ମାରିଦେଲା ମତେ, ମାରିଦେଲା। ଏ ହୁଣ୍ଡା, ଏଇ, ତୁ ଚୁପ୍ ହେଇ ଠିଆ ହେଇଛୁ, ସବୁ ଦେଖୁଛୁ, ଏସବୁ ଦେଖି ତୋତେ କଣ ଭଲ ଲାଗୁଛି? ଏ ହୁଣ୍ଡା, ମତେ ବା କେହି କିଛି କହିଦେଲେ ତୋ ଠେଙ୍ଗା ବାଡ଼ି ଧରି ଗୋଡ଼ାଉ। ଆଜି ପୁଣି ଏତେ ବଡ଼ ସର୍ବନାଶ ହେଇଗଲା, ତୁ ଚୁପ୍ ହେଇ ଠିଆ ହେଇଛୁ। ପଚାର ବେ, ଏ ସେ ରାଜା ପୁଅକୁ ଥରେ ପଚାର, ପଚାର ହୁଣ୍ଡା, ରାଜା ପୁଅକୁ ଥରେ ପଚାର।
ବଡ଼ ଲୋକକୁ ଉତ୍ତର ନାହିଁ ଲୋ ମୁଣ୍ଡି। ତାଛଡ଼ା ଆମେ ବା ନଈର ଘର କରୁଛୁ, କୁମ୍ଭୀରକୁ ଦୋଷ ଦେଇକି ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସିବ, ତାର ଇଚ୍ଛା ହେଲେ କଲିଜା ଖାଇବ। ଚାଲ, ଯାଅ ହେଇଗଲା, ମୋ ସାଙ୍ଗରେ ପଳେଇ ଚାଲ। ମୋ ଭାଇ ବାହାଘର ସରିଲା ପରେ ମୁଁ ତୋତେ ବାହା ହେଇ ପଡ଼ିବି। ଚାଲ।
କାହିଁକି ବାବୁ? କଣ ପାଇଁ ମତେ ତୁ ବାହା ହବୁନି ହୁଣ୍ଡା? ତୋତେ ରାଜା ପୁଅର ଅଇଁଠା ଖାଇବା ପାଇଁ?
ବାଟା ଗଲା ସେ ଗଲା, ବୋଉ ତା ବାଟକୁ ଅନେଇ ଅନେଇ ହାତରୁ କାଚ ଖୋଲିଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବା ବେଳାଏ ଉପାସ। ଭାଇ ପରିବାପ ଏମାନେ ସିନା ବୁଝିଛନ୍ତି, ହେଲେ ମତେ ଭାରି ଭୋକ।
ଓଇ, ଆଉ ଥରେ ମୋ ଭାଇଙ୍କର ଟିପ ଦବ ତ ତମ ହାତ ଦିଟାକୁ ମୁଁ ଭାଙ୍ଗିଦେବି। ଏଇ ରଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନେବ। କାଇଁ, କିଏ ଆପଣଙ୍କୁ ଠିକା ଦେଇଛି? ଏ ହୁଣ୍ଡା, ତୁ ହୁଣ୍ଡି ନେଇକି ଯା, ମୁଁ ଏ ରଜା ପୁଅକୁ ରିକ୍ସାରେ ବାନ୍ଧି ଦେଇଛି।
କାନ୍ତରା! କାନ୍ତରା! ଏ ରିକ୍ସା ବାଲା ରିକ୍ସାର ବାଡ଼ି ଭାଙ୍ଗିଦେ, ଭାଙ୍ଗି ଚୁରମାର କରିଦେ। ହୁଏତ କାଲି ସକାଳେ ଏଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇଦେ, କେହି ବି ଆ ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କେହି ଯିବା ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଏତେ ବଡ଼ କଲିଜା ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି।
କଲର ଛାଡ଼ନ୍ତୁ, ମୋ କଲର ଛାଡ଼ନ୍ତୁ କହୁଛି। କଲର।
ମାରିବାର ଅଛି ତ ମତେ ମାର। ଏମିତିକି ପ୍ରତ୍ୟେକ ଦିନ ମୁଁ ମରୁଛି। ଏ ପରିଣତ ବୟସରେ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଥରୁଟିଏ ମରିଯିବା ଭଲ। ମାରିଦିଅ, ମାରିଦିଅ, ମତେ ମାରିଦିଅ।
ମୁଁ କାହିଁକି ଆପଣଙ୍କୁ ମାରିବି?
ଏଇଥିପାଇଁ ମାରିବ, କାରଣ ଏ ପାପର ବାପ ହଉଛି ମୁଁ।
ମୁଁ ଗୋଟେ ରିକ୍ସାବାଲା, କଣ ଅଛି ମୋ ପାଖରେ?
ସାହସ ଅଛି, ସଂସ୍କାର ଅଛି, ମଣିଷ ପଣିଆ ଅଛି, ଆଉ କଣ ଦରକାର?
ଏତେ ଭାବ ପ୍ରବଣତା ଭଲ ନୁହେଁ ମ୍ୟାଡ଼ାମ। ଆପଣଙ୍କର ମନେ ରଖିବା ଉଚିତ, ଲୁହ ଯଦି ଗୋଟିଏ ପୁଅର ନାଁ ହୁଏ, ତାହେଲେ ସେ ପୁଅ ଜଣକ ହେଉଛି ମୁଁ। ଆଉ ହସ ଯଦି ଗୋଟିଏ ଝିଅ ନାଁ ହୁଏ, ସେ ଝିଅ ହେଉଛନ୍ତି ଆପଣ। ହସ କେମିତି ଲୁହକୁ ଭଲ ପାଇବ?
ହସ ବି ବେଳେ ବେଳେ କାନ୍ଦିବା ପାଇଁ ଇଚ୍ଛା ହୁଏ, ହେଲେ ସେ କେମିତି କାନ୍ଦିବ? ତାକୁ ତ କାନ୍ଦିବା ଜଣା ନାହିଁ, ଭାବିନିଅ। ଏଇଥିପାଇଁ ଲୁହ ବୋଲି ଗୋଟେ ପୁଅକୁ ସେ ଭଲ ପାଇ ବସିଲା, ଶାଗ ପଖାଳକୁ ଲୋଭ କଲା।
ସେ ଲୋଭର ମାନେ କିଛି ନାହିଁ ମ୍ୟାଡ଼ାମ। ଫେରି ଯାଆନ୍ତୁ ମ୍ୟାଡ଼ାମ, ଫେରି ଯାଆନ୍ତୁ please.
How? How can I go back? I have already in your love.
Why? In which you are surrounded by light, but dark is around me. After knowing all these, you love the dark? Why, madam? What for?
Radhe, ତମେ ଇଂରାଜୀ କହୁଛ?
ମୁଁ ମେଟ୍ରିକ ଯାଏ ପାଠ ପଢୁଛି ମ୍ୟାଡ଼ାମ। 8 ବର୍ଷର ହେଇଥିଲି, ମୋ ବାପା ଚାଲିଗଲେ। କଷ୍ଟ ମଷ୍ଟେ ମୁଁ ମେଟ୍ରିକ ଯାଏ ପାସ୍ କଲି। ଆଉ ତାପରେ ଅଭାବ ମୋତେ ଏମିତି ବାଧ୍ୟ କଲା ଯେ ମୋ ବାପାଙ୍କ ପୁରୁଣା ରିକ୍ସାଟା ଗୋଡ଼ଉ ଗୋଡ଼ଉ ମୁଁ ଗୋଟେ ରିକ୍ସାବାଲା ବନିଗଲି। ଆପଣ ଏ ରିକ୍ସାବାଲାଟାକୁ ଭୁଲିଛନ୍ତି ମ୍ୟାଡ଼ାମ?
ତ ମୁଁ ତମକୁ ଭୁଲିଯିବି ରାଧେ? ତମେ କୁହ ରାଧେ, ତମେ କଣ ମତେ ଭୁଲି ଯାଇପାରିବ?
ଓହୋ, ମୋ
ପିଟ୍ କାନ୍ତରା, ପିଟି ପିଟି ଏଟାକୁ ରାଧବାସକୁ ନେଇ ଚାଲ। ସେଇଠି ମୁଁ ଏହା ବିଚାର କରିବି। ପିଟ୍ କାନ୍ତରା, ପିଟ୍।
ଭାଇ, ଭାଇ, ରାଧେକୁ ଛାଡ଼ିଦିଅ, ପ୍ଲିଜ। ଭାଇ, ରାଧେକୁ ଛାଡ଼ିଦିଅ।
ଏ ଶୁଣ, ରାଧା ଝିଅକୁ କେହି ଆଖି ଟେକି ଚାହିଁଦେଲେ ତା ଆଖି ତାଡ଼ି ଦିଆଯା। ତୋ ପୁଅ ତ ବହୁତ ଆଗକୁ ଯାଇଛି, ସେଇଟାର ମୁଣ୍ଡ କାଟବ।
ମୋ ରାଧେରେ କିଛି ହେଇଗଲେ ମୁଁ ମରିଯିବି, ମୋ ସଂସାର ଭାସିଯିବ। ଯଦି ମୋ ରାଧେ କିଛି ଭୁଲ କରିଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ରାଧେକୁ ବଞ୍ଚେଇ ଦିଅ। କାହାକୁ ଶୋଇଛ? ମୋ ପୁଅ ରାଧେ କାହିଁ? କୁଆଡ଼େ ଗଲା ମୋ ରାଧେ? ଏ ବାବା, ଇଏ କିଏ? ମୋ ପୁଅ ରାଧେ କାହିଁ? କୁଆଡ଼େ ଯାଇଛି ମୋ ରାଧେ? ଏ ବାବା, କହ, କାହାକୁ ଶୁଣେଇଛ? ମୋ ପୁଅ ରାଧେ କାହିଁ? କୋଉଠି ଅଛି ମୋ ରାଧେ? ଆରେ ତମେ କହୁନ କଣ, ମୋ ରାଧେ କୁଆଡ଼େ
ସେଇଟାର ମୁଣ୍ଡ କାଟବ।
ମୋ ରାଧେରେ କିଛି ହେଇଗଲେ ମୁଁ ମରିଯିବି, ମୋ ସଂସାର ଭାସିଯିବ। ଯଦି ମୋ ରାଧେ କିଛି ଭୁଲ କରିଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ରାଧେକୁ ବଞ୍ଚେଇ ଦିଅ। କାହାକୁ ଶୋଇଛ? ମୋ ପୁଅ ରାଧେ କାହିଁ? କୁଆଡ଼େ ଗଲା ମୋ ରାଧେ? ଏ ବାବା, ଇଏ କିଏ? ମୋ ପୁଅ ରାଧେ କାହିଁ? କୁଆଡ଼େ ଯାଇଛି ମୋ ରାଧେ? ଏ ବାବା, କହ, କାହାକୁ ଶୁଣେଇଛ? ମୋ ପୁଅ ରାଧେ କାହିଁ? କୋଉଠି ଅଛି ମୋ ରାଧେ? ଆରେ ତମେ କହୁନ କଣ, ମୋ ରାଧେ କୁଆଡ଼େ? କାହିଁକି ରେ ରାଧେ, କାହିଁକି ରଜା ଝିଅ ସହିତ ତୁ ଭାବ ଲଗେଇଲୁ ରେ?
ସୁଖ ସରିଗଲା।